ତ ଫ୍ରେଣ୍ଡ, ଆଉ କେମିତି ଅଛନ୍ତି ସମସ୍ତେ? ନିହାତି ଭଲରେ ଥିବେ ଆଶା କରୁଛି। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ନିହାତି ପସନ୍ଦ ଆସୁଥିବ। ତ ଫ୍ରେଣ୍ଡ, ଭିଡ଼ିଓ ଷ୍ଟାର୍ଟ କରିବା ଏବେ, ଚାଲନ୍ତୁ। ମୁଁ ସାଇକି ନେଇକି ଟିକେ ଡକ୍ଟର ପାଖକୁ ଯିବି, କାହିଁକି ନା ତାକୁ ବହୁତ ଜ୍ୱର, ଥଣ୍ଡା, ଆଉ ସିଏ ମେଡ଼ିସିନ ଆଣିକି ଖାଇଲାନି, କିନ୍ତୁ ତା ଜ୍ୱର ଛାଡ଼ୁନାହିଁ। ଛାଡ଼ି ଯାଉଛି, ତାପରେ ପୁଣି ଜ୍ୱର ଆସୁଛି, କାହିଁକି ନା ତାକୁ ଟିକେ ଫିଟ୍ସ ରୋଗ ଅଛି ଆଉ ଥଣ୍ଡା ବି କଫ ବସିଗଲାନି। ସେଥିପାଇଁ ତାକୁ ଆଜି ଡକ୍ଟର ପାଖକୁ ନେଇକି ଯିବା। ଆଉ ସାଇ ବାହାରି ସାରିଲାନି, ମୁଁ ବି ରେଡ଼ି, ଆଉ ମୋ ହଜବେଣ୍ଡ ବାହାରୁଥିଲେ। ଚାଲନ୍ତୁ ଦେଖିବା ବାହାରିଲେନି କି ନାହିଁ। ଡକ୍ଟର ଟିକଟ କଟା ସରିଲାନି, ଭାଇ ଆସିକି ଟିକଟ କାଟି ଦେଇଥିଲେ। ଚାଲନ୍ତୁ, ବାହାରି ସାରିଛି, ସ୍ୱାମୀ ବି ବାହାରି ସାରିଲେଣି। ଚାଲ ଚାଲ, ଜଲ୍ଦି ଯିବା। ଲାଗୁନି ବାହାରେ ବାବାଙ୍କ ଥଣ୍ଡା। ହଁ, ପିନ୍ଧିବି।
ସକ୍ସ ପିନ୍ଧି ତ ମାସ୍କ ନା?
ମାସ୍କ ନାହିଁ ମୋର।
ଏତେ ଗୁଡ଼ା ଗଲା ସୁଇଚାଡ଼ ହେଲା, କେହି ରଖି ଦେଖ।
ନାହିଁ ମୋ ପାଖରେ।
ନ ଯିବୁନି?
ନ ନିଅ।
ଚାଦର ନା?
ହଁ, ଆଉ ବ୍ଲାଙ୍କେଟ ନେଇକି ଯିମି।
ଥଣ୍ଡା ଲାଗିବ, ମୁଣ୍ଡରେ ଗୁଡ଼େଇ ହବୁ।
ମୁଁ ଷ୍ଟଲ୍ ନେଇ
ଏଇଠି ଏଇଠି ଏଇ ତୁଳସା ନମ ମୁଣ୍ଡ ମୁଣ୍ଡ ମାରିକି।
ଡକ୍ଟର ଦେଖେଇବ କେତେବେଳେ? ଆମର କେତେ ନମ୍ବର କହୁଥିଲ? ହଁ।
ଭାଇ ପଠେଇଲା ନା ପଚାର, କହିବି ଫଟୋଟା ଖାଲି ନହେଲେ ଦେଖିଆ ପଠେଇଥାଉ, ନ ମାଗିବ ନେଇକି ଆଇବ। ତା ପଚାରିନି ପଇସା ନେଇଥିଲା ନା ନେଇନାହିଁ?
ପଇସା ନେଇଛନ୍ତି 300 ଟଙ୍କା।
300 ଟଙ୍କା ନେଇଥିଲା?
ହଁ।
କହ ଖାଲି ନମ୍ବରଟା ତାହେଲେ ପଠେଇଦବ।
କହୁଛୁ।
କହିଥିଲି ପଠେଇଦେ।
ଗଧ ଏ ହାମା ହାମା ବାବା ହାମା। ଆମେ ହସ୍ପିଟାଲ ପହଞ୍ଚିଗଲେ, ଓମ୍ ହସ୍ପିଟାଲ। ବାବାକୁ ଡକ୍ଟରଙ୍କ ପାଖରେ ଦେଖେଇକି ପୁଣି ଘରକୁ ରିଟର୍ଣ୍ଣ କରି। ଚାଲ ଚାଲ ଯିବା। ଭାଇକି ଫୋନ୍ ମାର, ନହେଲେ ଟିକଟ କେଇଠି ଦେଖୁଛନ୍ତି।
ଆଚ୍ଛା, ଆଗରୁ ଦେଖେଇଛ ନା ଏଠି? ଆଜ୍ଞା, କାହାର?
ସାଉଣ୍ଡ ହେଲାନି। ଡକ୍ଟରଙ୍କ ପାଖକୁ ଆସେ, ଜ୍ୱର ନାହିଁ ବାବାଙ୍କର। ଏବେ ଜ୍ୱର ମାପିଲୁ, ଓଜନ ବି ହେଲା। ବସିଛି। ଓ ବାବା, ଆମ କରି ନା ଆମ କରି।
ଗନୁ ବାବା, ନମ କରିଦିଅ।
ଓ।
ନମ କରିଦିଅ ଗନୁ।
ନମ କରିଦିଅ।
ବସିକି ଦେଖିବ।
ବାବା ତ 12 କିଲୋରୁ ବଢ଼ୁନି। ହେ ସେଇ ଓଜନ, ଆଉ ବଢ଼ିବନି ସେ। ସାଇକୁ ଏବେ ଡକ୍ଟର ପାଖ ଦେଖେଇକି ଆସିଲୁ। ତା ବାପା ଯାଇଛନ୍ତି ମେଡ଼ିସିନ ଆଣିବାକୁ। କିଛି ପ୍ରୋବ୍ଲେମ୍ ନାହିଁ ତଥାପି। ନା, ଜ୍ୱର ମେଡ଼ିସିନ ନାହିଁ। ଆଉ ମେଡ଼ିସିନ ଯେଉଁଗୁଡ଼ାକ ଖାଇଛି ସେଗୁଡ଼ାକ ସବୁ ସରିଯାଇଛି। ଏବେ ଡକ୍ଟର ନୂଆ ମେଡ଼ିସିନ ପାଇଁ ଲେଖିଲେ, ତ ତା ବାପା ଯାଇଛନ୍ତି ଆଣିବା ପାଇଁ। ସାଇକୁ ଛୋଟ ମୁନ ଓମ୍ ହସ୍ପିଟାଲରେ ଦେଖାଉଛେ, ଆଉ ଡକ୍ଟରଙ୍କ ମେଡ଼ିସିନ ବି ତାକୁ କାମ ଦିଏ ଖାଇଲେ। ବାବାଲୁ କେଇଠିକି ଆସିଥିଲେ ବାବା? ଡକ୍ଟର ପାଖକୁ ଆସିଥିଲେ ନା? ଆଉ ସନ୍ଧ୍ୟା ବି ହେଇଗଲାଣି, ଘରକୁ ରିଟର୍ଣ୍ଣ କରିବାକୁ ହେବ। ମେଡ଼ିସିନ ଆଣିଲେ ତା ବାପା, ଘରକୁ ପଳେଇବା। ହଁ ନା ବାବା? ହଁ। ଆଉ ବାବା, କ'ଣ ଖାଇବ? ଖାଇବାନି ନା? ଖାଇକି ଯିବା। ଆମେ କରିବା କରିବାନି, ଭୋର ଯିବା। ହଉ, ପାପା ସହିତ। ଆଉ ଟିକେ ଫ୍ରେଣ୍ଡସ୍ ମାନଙ୍କୁ ହାଇ କହିଦିଅ। ହାଇ, ହାତ ହଲେଇକି କହିଦିଅ। ଆଉ ଥରେ, ଆଉ ଥରେ। ମେଡ଼ିସିନ ଆଣୁଛନ୍ତି। ତ ଫ୍ରେଣ୍ଡସ୍, ଘରକୁ ଆସିସାରିଛି, ଡକ୍ଟର ଦେଖେଇକି ଆସିଲି ଆଉ ମେଡ଼ିସିନ ବି ନେଇକି ଆସିଛି। ଆଉ ସାଇର ସବୁ ମେଡ଼ିସିନ ଆସିଲା। ଆଉ ଏଇଟା ଜ୍ୱର ମେଡ଼ିସିନ। ଡକ୍ଟର କହିଲେ କି ଜ୍ୱର ଯଦି 100 ରହିବ, ତାହେଲେ ମେଡ଼ିସିନଟା ଖାଇବା ପାଇଁ ଦେବା। ଆଉ ଏଇଟା ଗୋଟେ ମେଡ଼ିସିନ ଦେଇଛନ୍ତି, ଏକ୍ସରିଲ୍ LS। ଏ ମେଡ଼ିସିନଟା ଲେଖିଛନ୍ତି 7 ଦିନ ଖାଇବାକୁ ପଡ଼ିବ, 4 ml। ବହୁତ ଥଣ୍ଡା ମୋତେ ବି ହେଇଯାଇଛି। ଏ ମେଡ଼ିସିନଟା ବି ସେମିତିକା 5 ml ଲେଖା ଖାଇବେ 7 ଦିନ ତିନି ଥର। ନେକ୍ସଟ୍ରା ସିରପ୍, ଏଟା ବିଫ୍ଲେକ୍। ଏ ମେଡ଼ିସିନଟା ପାଉଡ଼ର, ସେଟା ଉଷୁମ ନଖ ଉଷୁମ ପାଣି ପଡ଼ିବ ଏଇ ଧାର ପର୍ଯ୍ୟନ୍ତ। ଏଠି ପଡ଼ିଲେ ସେ ଲିକ୍ୱିଡ଼ ମେଡ଼ିସିନ ହେଇଯିବ। ଏଟା ବି ସେମିତିକା 5 ml ଲେଖା ଦୁଇଥର 5 ଦିନ ଖାଇବ। ଓ ଏଇଟା ATM XL 200। ଏଟା ବି ସେମିତିକା। ବାବା, ପଡ଼ିଯିବ। 3 ml ଖାଲି ପେଟରେ 5 ଦିନ ଖାଇବାକୁ ପଡ଼ିବ। ଏଇଟା ଅଟ୍ରିଭିନ୍, ନାକରେ ପକେଇବ, ଦିନକୁ ଚାରିଥର ପଡ଼ିବ। ତା ନାକ ବହୁତ ବୁଜି ହେଇଛି, କଫ ବି ବସି ହେଇଛି। ଲୁଗା ଧୋଇଥିନି, କେମିତି ସବୁ ଲୁଗା ପଡ଼ିଛି ଅଳିଆ ହେଇକି, ବାଗେଇ ନାହିଁ। ଆକୁ ଫାଙ୍କା ହେଲେ ବାଗେଇକି ରଖିବି। ଚାରିଆଡ଼େ ଗୁହାଳ କରିକି ପକେଇଛି ଆମ ଛୁଆ। ମୋତେ ଏତେ ମାତ୍ରାର ଥଣ୍ଡା ହେଇଯାଇଛି ଯେ ମୋ ନାକର ନିଶ୍ୱାସ ବି ନେବା ପାଇଁ ବି ଅସମ୍ଭବ। ମେଡ଼ିସିନ ଖାଉଛି ବି, ମେଡ଼ିସିନ ବି କାମ ଦେଉନି। ଭାବନ୍ତୁ କେମିତି ଥଣ୍ଡା ହେଇଛି। ସାଙ୍ଗମାନେ, ଏଥର ମୁଁ ବ୍ଲଗ୍ଟାକୁ ଶେଷ କରୁଛି। ଆଉ କାଲିକି ଆଉ ଗୋଟେ ବ୍ଲଗ୍ ମୁଁ ଅପଲୋଡ଼ କରିବି, ଆପଣମାନେ ନିହାତି ଦେଖିବେ ପ୍ଲିଜ୍। ଯେଉଁମାନେ ମୋ ଚ୍ୟାନେଲରେ ନୂଆ କରି ଦେଖୁଛନ୍ତି, ସେମାନଙ୍କୁ ମୋର ଅନୁରୋଧ କି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ଭିଡ଼ିଓକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେଇ ମାଧ୍ୟମରେ ଭଲ ଭଲ କମେଣ୍ଟ ମଧ୍ୟ ମୋତେ ଜଣାଇବେ। କ'ଣ ଭୁଲ କ'ଣ ଠିକ୍ ହେଉଛି ବି ମୋତେ କହିବେ। ବାବା, କକଲ ଖାଇନା? କକଲ ଖାଇନା ନା? ହେ, ମୋତେ ଗେଲ କରିଦିଅ, ତାପରେ କକଲ ଦେବି। ଗେଲ କରିଦିଅ। ଏପଟେ ଏପଟେ ମୁଣ୍ଡର ଆଉ ହକ୍ କରିଦିଅ, ହକ୍ କରିଦିଅ, ହକ୍ କରିଦିଅ। ଜାକି ଦିଅ, ଜାକି ଦିଅ। ଚାଲ ତ, ଶୁଭରାତ୍ରି, ରହୁଛି। ଜୟ ଜଗନ୍ନାଥ, ଓମ୍ ସାଇରାମ।